ଦହି ବାଇଗଣ ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ। ଶ୍ରାଦ୍ଧ, ମଙ୍ଗଳା, ପୂଜା ପର୍ବାଣୀ, ଭୋଜି ଭାତ ସବୁଥିରେ ଦହି ବାଇଗଣଟି ନିଶ୍ଚିତ ଭାବେ ଥାଏ ଆଉ ୟାକୁ ସମସ୍ତେ ପସନ୍ଦ ବି କରିଥାନ୍ତି। କିନ୍ତୁ ୟାକୁ ମୁଁ ଆଜି କିଛି ଅଲଗା ପ୍ରକାରରେ ବନେଇବି, ଯାହାକୁ କି ଆପଣ ଚାଟ୍ ପରି ବି ସର୍ଭ କରିପାରିବେ। ଏଇ ଚାଟ୍ଟି ଏତେ ଡିମାଣ୍ଡ ହେବ ଯେ ଆପଣ ବାରମ୍ବାର ୟାକୁ ବନେଇବେ। ତେବେ ଚାଲନ୍ତୁ ବନେଇବା ଏଇ ଚଟପଟା ଦହି ବାଇଗଣଟି। ତ ଦହି ବାଇଗଣ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ ଘରେ ବନେଇଥିବା କିଛି ଦହି ନେଇଛି, ପୁରା ବସା ଦହି ଏଇଟା। ଆଉ ସେଥିରୁ ମୁଁ ଗୋଟେ କପ୍ ବା ଗୋଟେ ଛୋଟ ବାଉଲ ଦହି ନେଇଛି। ଦେଖିପାରୁଥିବେ କେତେ ମୋଟା ଦହି ହେଇଛି, ଯାହାକି ମୁଁ ଘରେ ବନେଇଥିଲି। ଫ୍ରେଶ୍ ଦହି ନେବେ, ବେଶୀ ଖଟା ଦହି ନେବେନି। ଆଉ ଦହିଟିକୁ ଗୋଟେ ମିକ୍ସିଂ ବାଉଲରେ ନେବା ଆଉ ତାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା, ଯାଦ୍ୱାରା କି ଦହିଟା ଟିକେ ସ୍ମୁଥ୍ ହେଇଯିବ। ଆଉ ଯଦି ଡାଇରେକ୍ଟ ଆମେ ଏଥିରେ ପାଣି ମିଶାଇବା, ତାହେଲେ ସେଟା ଟିକେ ଖଣ୍ଡ ଖଣ୍ଡିଆ ହେଇକି ରହିବ। ତ ତାକୁ ଟିକେ ଫାଷ୍ଟରେ ସ୍ମୁଥ୍ ପେଷ୍ଟ ବନେଇ ନିଅନ୍ତୁ। ଏଠି ଦେଖନ୍ତୁ, ଗୋଟେ ଭଲ ସ୍ମୁଥ୍ ପେଷ୍ଟ ହେଇଗଲା। ତାପରେ ଆମେ ଏଥିରେ ଗୋଟେ ଅଧା ଗିନା ଖଣ୍ଡେ ପାଣି ଦେବା। ନର୍ମାଲି ଦହି ବାଇଗଣ ଟିକେ ଥିକ୍ ଦହି ହେଲେ ବି ଚଳିବ ଘୋଳଟା, କିନ୍ତୁ ଏଠି ଆମେ ଯେଉଁ ଦହି ବାଇଗଣ କରୁଛେ, ଏଠି ଟିକେ ପତଳା ଦହି ଦରକାର ଆମକୁ। ଆଉ ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଲୁଣ ବି ନେଇ ନେଇଛି ଆଉ ଗୋଟେ ଟି ସ୍ପୁନ୍ ମୁଁ ଏଠି ଚିନି ନେଇଛି। ଚିନିଟା ଆମର ଖଟାଟାକୁ ବାଲାନ୍ସ କରିବ। ଆପଣ ଯଦି ଚାହିଁବେ ଚିନିଟା ସ୍କିପ୍ କରିପାରିବେ। ଚିନି ଲୁଣକୁ ଭଲସେ ଦହିରେ ମିଶାଇ ନେବା। ତାପରେ 1 ଇଞ୍ଚ ଖଣ୍ଡେ ଆମ୍ବ ଅଦା ଯଦି ଅଛି ଆପଣଙ୍କ ପାଖରେ, ନିଶ୍ଚିତ ଭାବେ ପକାନ୍ତୁ। ଆଉ ଦୁଇଟା କଞ୍ଚା ଲଙ୍କାକୁ ଛେଚିକି ଫାଇନ୍ ପେଷ୍ଟ କରିକି ଆମେ ପକାଇବା। ଆମ୍ବ ଅଦା ଯେକୌଣସି ଖଟା ଜିନିଷରେ ଯଦି ଆପଣ ପକାଉଛନ୍ତି, ତାହେଲେ ତାର ଟେଷ୍ଟଟାକୁ ଦ୍ୱିଗୁଣା କରିଦେଇଥାଏ। ଆଉ କଞ୍ଚା ଲଙ୍କାର ସ୍ମେଲଟା ବି ଦହି ସାଙ୍ଗରେ ବହୁତ ଭଲ ଆସେ। ତ ଆମ୍ବ ଅଦା ଆଉ କଞ୍ଚା ଲଙ୍କାର ଛେଚାଟି ନିଶ୍ଚିତ ଭାବେ ଦିଅନ୍ତୁ, ଦହି ପାଣିଟା ବହୁତ ହି ଟେଷ୍ଟ ଲାଗିବ। ତ ୟାକୁ ଏବେ ଆମେ ସାଇଡ଼୍ କରିକି ରଖିବା। ଆଉ ଏଠି ଦେଖନ୍ତୁ, ଦହି ବାଇଗଣ ପାଇଁ ମୁଁ କଅଁଳିଆ କଅଁଳିଆ ବାଇଗଣ ନେଇଛି, ଯାହାର କି ଉପର ଭାଗ ଆଉ ପଛ ଭାଗଟିକୁ ଆମେ କାଟିକି ସାଇଡ଼୍ କରିଦେବା। ମଝି ଭାଗଟିକୁ ଆମେ ପତଳା ପତଳା ସ୍ଲାଇସ୍ କରିକି କାଟିବା। ପୁରା କଅଁଳିଆ ବାଇଗଣ ହେଇଥିଲେ ଦହି ବାଇଗଣ ବହୁତ ହି ଭଲ ହେବ। ନର୍ମାଲି ଆପଣ ଯେଉଁ ଦହି ବାଇଗଣ କରନ୍ତି, ଲମ୍ବା ଲମ୍ବା କାଟନ୍ତି। ଏଠି କିନ୍ତୁ ଆମେ ଯେମିତି ଆପଣ ବାଇଗଣୀ ବନାନ୍ତି, ସେ ଟାଇପ୍ର ପତଳା ପତଳା ସ୍ଲାଇସ୍ କରିକି କାଟନ୍ତୁ। ମୁଁ ଦୁଇଟା ବାଇଗଣକୁ ଭଲ ଭାବରେ କାଟି ନେଇଛି, ଯାହାକି 10ରୁ 12 ପିସ୍ ହେବ। ଆଉ ଆପଣଙ୍କୁ ଥିକନେସ୍ ଦେଖାଉଛି ତାର କେଉଁ ପ୍ରକାର ଅଛି। ତ ଏହିପରି ପତଳା ପତଳା ଆପଣ କାଟି ନିଅନ୍ତୁ ବାଇଗଣ ଗୁଡ଼ିକୁ। ଯଦି କଳା ବାଇଗଣ ହେବ, ତାହେଲେ ଆହୁରି ଭଲ ଲାଗିବ। ବାଇଗଣକୁ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ପକାଇ ଦିଅନ୍ତୁ, ନହେଲେ କଳା ହେଇଯିବ। ତ ଭଲ ଭାବରେ ତାକୁ ପାଣିରେ ବୁଡ଼େଇକି ରଖନ୍ତୁ। ଏବେ ଆମେ ଗୋଟେ ବେଟର ବନେଇବା। ବେଟର ପାଇଁ ଦେଖନ୍ତୁ, ଗୋଟେ ବାଉଲରେ ମୁଁ 3 ଚାମଚ ଖଣ୍ଡେ ବେସନ ନେଇଛି, ବଡ଼ 3 ଚାମଚ ବା 3 ଟେବୁଲ ସ୍ପୁନ୍। ଆଉ ଗୋଟେ ଟେବୁଲ ସ୍ପୁନ୍ ଏଥିରେ ଆପଣ ମଇଦା ଦେଇପାରିବେ କିମ୍ବା କର୍ଣ୍ଣଫ୍ଲୋର୍ ଦେଇପାରିବେ। ଆଉ ଏଠି 1/4 ଟି ସ୍ପୁନ୍ ମୁଁ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, 1/4 ଟି ସ୍ପୁନ୍ ଧନିଆ ପାଉଡ଼ର ଆଉ କିଛି ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆକୁ ଭଲ ଭାବରେ ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଯେମିତି ଆପଣ ବାଇଗଣୀ ବନେଇବା ପାଇଁ ଗୋଟେ ପେଷ୍ଟ ବନାନ୍ତି ବେସନର, ସେ ଟାଇପ୍ର ବନେଇବେ, କିନ୍ତୁ ଅଳ୍ପ ଅଳ୍ପ ପାଣି ଦେଇକରି ଆକୁ ବନେଇବେ। ବାଇଗଣୀରେ ଆପଣ ବେସନଟିକୁ ଟିକେ ମୋଟା କରିକି ଲଗାନ୍ତି, ଏଠି ଆମେ ଟିକେ ପତଳା କୋଟିଂ ଦେବା। ତ ବେଟରଟି ଆମର ଟିକେ ପତଳା ରହିବ। ମୁଁ ଆପଣଙ୍କୁ ଗୋଟେ ବାଇଗଣ ବି ଏଥିରେ କୋଟିଂ କରିକି ଦେଖାଉଛି। ଏଠି ଦେଖନ୍ତୁ, ଏଇ ଟାଇପ୍ର ଟିକେ ଜଷ୍ଟ କୋଟିଂ ହେବା ଦରକାର, ବେଶୀ ମୋଟା କୋଟିଂ ଆମେ କରିବାନି। ତ ତେଲକୁ ପୁରା ଗରମ କରିବା, ତାପରେ ବାଇଗଣ ଗୁଡ଼ିକ ଆମେ ଛାଣିବା ପାଇଁ ପକାଇବା। ଆକୁ ଆମେ ପ୍ରଥମେ ହାଇ ଫ୍ଲେମ୍ରେ କୁକ୍ କରିବା, ତାପରେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କୁକ୍ କରିବା। ବାଇଗଣକୁ ଲୋ ଫ୍ଲେମ୍ରେ ଆପଣ କୁକ୍ କରିବେନି, କଲେ ବାଇଗଣଟି ସିଝିବନି, କଇଁସିରିଆ ହେଇଯିବ। ଏବେ ଦେଖନ୍ତୁ, 1ରୁ 2 ମିନିଟ୍ କୁକ୍ କଲା ପରେ ତାକୁ ଓଲଟ ପାଲଟ କରିକିରି ବାଇଗଣ ଆମର ପୁରା ଫୁଲା ଫୁଲା ହେଇଛି ଆଉ କ୍ରିସ୍ପି ବି ହେଇସାରିଲାଣି। ବାଇଗଣକୁ ଟିକେ ପୁରା କ୍ରିସ୍ପି କରିନିଅନ୍ତୁ ଆଉ ଏମିତି ଫୁଲା ଫୁଲା ହେଲା ପରେ ତାକୁ କାଢ଼ି ନିଅନ୍ତୁ ଗୋଟେ ପ୍ଲେଟ୍କୁ। ସେହିପରି ଭାବେ ଆମେ ସବୁଗୁଡ଼ା ବାଇଗଣକୁ ଛାଣି ନେବା ଆଉ ତାକୁ ପୁରା କ୍ରିସ୍ପି କରିକି ନାଲି କରିକି ହିଁ କାଢ଼ିବେ। ଏମିତି ଚାହିଁଲେ ଆପଣ ଆକୁ ବାଇଗଣ ହିସାବରେ ଖାଇପାରିବେ, କିନ୍ତୁ ୟାକୁ ଆମେ ଯେହେତୁ ଦହି ବାଇଗଣ ବନେଇବାର ଅଛି, ତ ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଟିକେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ବାଇଗଣ ଥଣ୍ଡା ହେଲା ଭିତରେ ଆମେ ଦହି ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ରେ ମୁଁ ଗୋଟେ ଟେବୁଲ ସ୍ପୁନ୍ ସୋରିଷ ତେଲ ନେଇଛି ଆଉ ଗୋଟେ ଟେବୁଲ ସ୍ପୁନ୍ ଆମେ ଏଥିରେ ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣ ଯଦି ନାହିଁ, ସୋରିଷ ପାନମହୁରି ଆପଣ କେବଳ ଫୁଟଣରେ ନେଇପାରିବେ। ଆଉ ସେଥିରେ କିଛି ହେଙ୍ଗୁ ମୁଁ ଦେଇଛି। ହେଙ୍ଗୁଟା ଦହି ସାଙ୍ଗରେ ବହୁତ ଭଲ ବାସ୍ନା ଦିଏ, ତ କିଛି ହେଙ୍ଗୁ ପକେଇଛି ଆଉ କିଛି ଭୃସଙ୍ଗ ପତ୍ର ଆଉ ଦୁଇଟା ଶୁଖିଲା ଲଙ୍କାକୁ ଭାଙ୍ଗିକି ଆମେ ପକେଇବା। ଆଉ ସେଥିରେ ଗୋଟେ ଛୋଟ ପିଆଜକୁ ସ୍ଲାଇସ୍ କଟ୍ କରିକି ପୁରା ପତଳା ପତଳା କାଟିକି ପକେଇବା। ଯଦି ଆପଣ ପିଆଜ ରସୁଣ ଖାଇବେନି, ତାହେଲେ ପିଆଜଟିକୁ ସ୍କିପ୍ କରିପାରିବେ।
ପିଆଜକୁ ବେଶୀ ଖରିଆ କରିବାର ନାହିଁ, ଜଷ୍ଟ ଟିକେ ଆମେ ସିଝିଲା ପରିକା କରିନେବା ଆଉ କାଢ଼ି ନେବା। ଆଉ ଫୁଟଣଟିକୁ ଆମେ ଥଣ୍ଡା କରିନେବା, ତାପରେ ଦହିରେ ପକାଇବା। ଫୁଟଣକୁ ଯଦି ଗରମ ଅବସ୍ଥାରେ ଆପଣ ପକାଇବେ, ଦହିଟା ଟିକେ ଛିଣ୍ଡିଲା ପରିକା ହେଇଯିବ। ତ ଟିକେ ଫୁଟଣକୁ ଥଣ୍ଡା କରିନିଅନ୍ତୁ, ତାପରେ ଦହି ଉପରେ ପକାନ୍ତୁ। ଆଉ କିଛି ଜିରା ଲଙ୍କାଗୁଣ୍ଡ ତାପରେ ସ୍ପ୍ରିଙ୍କଲ କରନ୍ତୁ। ଆଉ କିଛି ଧନିଆ ପତ୍ରକୁ ବି ଆମେ ସେଥିରେ ଦେବା। ତାପରେ ଛାଣିକି ରଖିଥିବା ବାଇଗଣକୁ ଆମେ ସେଥିରେ ପକାଇବା। ବାଇଗଣକୁ ଜଷ୍ଟ ଖାଇଲା ବେଳେ ହିଁ ଡିପ୍ କରନ୍ତୁ। ତାକୁ ଭଲ ଭାବରେ ଦହିରେ ବୁଡ଼େଇ ନେବା ଆଉ ତା ଉପରେ କିଛି ଧନିଆ ପତ୍ର ଦେଇକି ଆମେ ସର୍ଭ କରିପାରିବା। ଆପଣ ଦେଖିକି ଜାଣିପାରୁଥିବେ ଏହା କେତେ ଟେଷ୍ଟ ହେଇଥିବ। ଯେମିତି ଯଦି ଆପଣ କେବେ କଢ଼ି ପକୋଡ଼ି ଖାଇଛନ୍ତି, ତାହେଲେ ସିମିଲାର ଟେଷ୍ଟ ଆସିବ ଆଉ ଦହି ବାଇଗଣର ବି ଟେଷ୍ଟ ଆସିବ ଏଥିରେ। ଆକୁ ଆପଣ ଏମିତି ଲଞ୍ଚ ଥାଳିରେ ସର୍ଭ କରିପାରିବେ, ଭାତ ଡାଲମା ସାଙ୍ଗରେ, ଶାଗ ସାଙ୍ଗରେ ବା ସାଧା ଯେଉଁଦିନ ରୋଷେଇ କରିଥିବେ ସେଦିନ ବି ଆପଣ ଏଇ ଦହି ବାଇଗଣଟିକୁ କରିକି ସର୍ଭ କରିପାରିବେ। ନର୍ମାଲି ଦହି ବାଇଗଣ ବଳିଗଲେ ସନ୍ଧ୍ୟାବେଳକୁ କେହି ଖାଆନ୍ତି ନାହିଁ, କିନ୍ତୁ ଏଇ ଦହି ବାଇଗଣଟି ଯଦି ବଳି ଯାଉଛି, ତାହେଲେ ଏହିପରି ଭାବେ ଆପଣ ଗୋଟେ ଚାଟ୍ ପ୍ରସ୍ତୁତ କରିକି ମଧ୍ୟ ପିଲାଙ୍କୁ ବା ଘର ଲୋକଙ୍କୁ ସର୍ଭ କରିପାରିବେ। ଉପରେ ଟିକେ ଇମଲି ଚଟଣି ଦିଅନ୍ତୁ, ଚାଟ୍ଟି ବହୁତ ହି ଟେଷ୍ଟି ଲାଗିବ। ଆଉ ଏତେ ଟେଷ୍ଟି ଲାଗିବ ଯେ ଆପଣ ଆକୁ କେବଳ ଏଇ ଚାଟ୍ଟି ବନେଇବା ପାଇଁ ବି ଏ ଦହି ବାଇଗଣଟିକୁ ପ୍ରସ୍ତୁତ କରିବେ। ତ ଥରେ ମୋ ଉପାୟରେ ଦହି ବାଇଗଣଟିକୁ ବନେଇକି ଖାଆନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ ମୋ ପେଜ୍କୁ ଫଲୋ କରନ୍ତୁ।